ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସିଛି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଓଡ଼ିଶା ହାଇକୋର୍ଟର କିଛି ପୋଷ୍ଟ ବାହାରିଛି କଟକରେ, ଯାହାକି ଜୁନିୟର ଷ୍ଟେନୋଗ୍ରାଫର। ଇଏ ଦେଖନ୍ତୁ ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର 8/2023। ତ କେମିତି କ'ଣ ଆପଣ ଆପ୍ଲାଏ କରିବେ, ଆର ସିଲେକ୍ସନ୍ ପ୍ରୋସେସ୍ କ'ଣ, ଲାଷ୍ଟ ଡେଟ୍ କେତେ, ଟୋଟାଲ୍ ଡିସ୍କସନ୍ କରିବା। ଇଏ ଦେଖନ୍ତୁ, ହାଇକୋର୍ଟ ଓଡ଼ିଶା କଟକର recruitment for the post of junior stenographer post ବାହାରିଛି, ଯାହାକି 2ରୁ ଷ୍ଟାର୍ଟ ହେଉଛି ନଭେମ୍ବର ଏବଂ 16 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି। କେମିତି କ'ଣ ଡିଟେଲ୍ ଯଦି ଦେଖିବା, ଦେଖନ୍ତୁ ଭ୍ୟାକେନ୍ସି ଦେଖନ୍ତୁ। ଭ୍ୟାକେନ୍ସି ୱାଇଜ୍ ଯଦି ଦେଖିବା, କାଟାଗୋରୀ ୱାଇଜ୍, ଇଏ ହେଉଛି UR କାଟାଗୋରୀରେ 11ଟି ଅଛି, SEBCରେ 5ଟି, SCରେ 8ଟି, STରେ 12ଟି, ଟୋଟାଲ୍ 36ଟି ପୋଷ୍ଟ ବାହାରିଛି, ଯେଉଁଥିରେ 13ଟି ମାନେ 13ଟି ହେଉଛି ଓମେନ୍ ଆଉ ବାକି ହେଉଛି ମେନ୍ମାନଙ୍କ ପାଇଁ। ଏକ୍ସ ସର୍ଭିସମ୍ୟାନ୍ ପାଇଁ ଗୋଟିଏ ଅଛି, ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ଗୋଟିଏ, ଯାହାକି ଏଇସବୁ ସିଟ୍ ରିଜର୍ଭ ରହୁଛି। ଦେଖନ୍ତୁ, ଏଇଠି ଗୋଟେ ପଏଣ୍ଟ ଜିନିଷ, ଯଦି କୌଣସି ଓମେନ୍ କାଟାଗୋରୀରେ ଯଦି କୌଣସି ପୋଷ୍ଟ ଫିଲ୍ଅପ୍ ହେଇପାରୁନାହିଁ, ଯଦି ଆସୁନାହାନ୍ତି କେହି ଓମେନ୍ କାଟାଗୋରୀ ଆପ୍ଲାଏ କରିବା ପାଇଁ କିମ୍ବା ଏକ୍ଜାମ୍ ଆଟେଣ୍ଡ କରୁନାହାନ୍ତି, ଦେନ୍ ସେଇ କାଟାଗୋରୀରେ ମେଲ୍ କାଟାଗୋରୀ ମଧ୍ୟ ଫିଲ୍ଅପ୍ ହେଇପାରିବେ। ଆଉ ଦେଖନ୍ତୁ, ନେକ୍ସଟ ଜିନିଷ ଦେଖିବା, କୌଣସି candidate schedule caste post schedule tribe ବାଲା କିମ୍ବା ସ୍କିଡ୍ୟୁଲ୍ ଟ୍ରାଇବ୍ର ପୋଷ୍ଟ ସ୍କିଡ୍ୟୁଲ୍ କାଷ୍ଟ ବାଲା କ୍ୟାଣ୍ଡିଡେଟ୍ ଏକ୍ସଚେଞ୍ଜ କରିପାରିବେ ନାହିଁ କିମ୍ବା ତାଙ୍କ ଜାଗାରେ ଆପ୍ଲାଏ କରିପାରିବେ ନାହିଁ। ଆଉ ଯାହା ବି ଯେତିକି ପୋଷ୍ଟ ବାହାରିଛି, ଯାହା ମେ ବି ସେ କୋର୍ଟର ନୋଟିସ୍ ଅନୁସାରେ କି ବି ପୋଷ୍ଟ ଇନକ୍ରିଜ୍ ହେଇପାରେ କିମ୍ବା ବଢ଼ିପାରେ କିମ୍ବା କମିପାରେ। ଆଉ ଯାହା ବି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ଏକ୍ସ ସର୍ଭିସମ୍ୟାନ୍ ପାଇଁ ପୋଷ୍ଟ ଅଛି, ତାହା ଓଡ଼ିଶାର ଯେମିତି ଯାହା ରୁଲ୍ ଅଛି, ଅର୍ଡ଼ର ଅଛି, ଇନଷ୍ଟ୍ରକ୍ସନ୍ ଅଛି, ସେଇ ଅନୁସାରେ ସବୁ ପ୍ରୋସେସିଂ ହେବ। ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ଏଜ୍ 21ରୁ 32 ଭିତରେ ହେଲେ ହେବ, ସେ ଏଲିଜିବୁଲ୍ ହେଇପାରିବେ। ତାପରେ ଯଦି ତାଙ୍କର ସେ ରିଜର୍ଭ କାଟାଗୋରୀ ଯାଉଛନ୍ତି ଯେମିତି, ତାଙ୍କୁ ମଧ୍ୟ ରିଲାକ୍ସେସନ୍ ମିଳିବ, ଯେମିତି SC ST ଯାହା ପାଇଁ 5 ବର୍ଷ, ଓମେନ୍ ଯେଉଁମାନେ ଅଛନ୍ତି 10 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଯଦି ଅଛନ୍ତି ତାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ମିଳୁଛି। ମାତ୍ର ଫିଜିକାଲ୍ ଡିଜାବିଲିଟି ପରସେଣ୍ଟେଜ୍ ଦେଖିବା, ତାଙ୍କର not less than 40%, 40% କମ୍ ହେଲେ ସେ ଫିଜିକାଲ୍ ଡିଜାବିଲିଟି ପର୍ସନ୍ କାଉଣ୍ଟରେ ଏଲିଜିବୁଲ୍ ହେଇପାରିବେ ନାହିଁ। ତାଙ୍କର percentage, physical disability percentage must be 40% ଅଧିକା ହେବା ଦରକାର ଏବଂ 50% ଭିତରେ ହେବା ଦରକାର। 50% ଆଗକୁ ଉପରୁ ହେଲେ ମଧ୍ୟ ସେ ଏଲିଜିବୁଲ୍ ହେଇପାରିବେ ନାହିଁ। ତ physical disability percent 40 to 50% ଭିତରେ ହେଲେ ସେ ଏଲିଜିବୁଲ୍ ହେଇପାରିବେ ଏବଂ ସେ ରିଲାକ୍ସେସନ୍ ମଧ୍ୟ ପାଇପାରିବେ। ଆଉ ଡେଟ୍ ଅଫ୍ ବାର୍ଥ ଯାହା ବି କିଛି କାଉଣ୍ଟ କରାହେଉଛି, ହାଇସ୍କୁଲ ସାର୍ଟିଫିକେଟ୍ ମାନେ ଡେଟ୍ ଅଫ୍ ବାର୍ଥ ଅଛି, ସେଇ ଡେଟ୍ ଅଫ୍ ବାର୍ଥକୁ କନସିଡର କରାଯାଇକି ଏଜ୍ କାଉଣ୍ଟ କରାଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ବିଷୟରେ ଯଦି କଥା ହେବା, candidate must be bachelor degree ମାନେ ଗ୍ରାଜୁଏସନ୍ ହେବା ଦରକାର। ହି ସି ମଷ୍ଟ ବି ତାଙ୍କର 80 word per minute, 80 WPM ତାଙ୍କର ସ୍ପିଡ଼ ଥିବା ଦରକାର ସର୍ଟ ହ୍ୟାଣ୍ଡରେ, ଆଉ 40 word per minute, 40 WPM ତାଙ୍କର ଟାଇପ୍ ରାଇଟିଂରେ ସ୍ପିଡ଼ ଥିବା ଦରକାର ଏବଂ ତାଙ୍କର କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର, ତେବେ ସେ ଏଲିଜିବୁଲ୍ ହେଇପାରିବେ ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ। ଏକ୍ଜାମିନେସନ୍ ଫି ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଏ ହେଉଛି ନନ୍ ରିଫଣ୍ଡେବୁଲ୍ ପେମେଣ୍ଟ ରହୁଛି, 500 ଟଙ୍କାର ପେମେଣ୍ଟ ରହୁଛି, ଯାହାକି ଆପଣ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୁରେ ପେମେଣ୍ଟ କରିପାରିବେ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଜର୍ଭ କାଟାଗୋରୀ, ଯେମିତି ସ୍କିଡ୍ୟୁଲ୍ କାଷ୍ଟ, ସ୍କିଡ୍ୟୁଲ୍ ଟ୍ରାଇବ୍ ଆଉ ଡିଜାବିଲିଟି ପର୍ସନ୍, ସେମାନେ ପେମେଣ୍ଟରୁ ବଞ୍ଚିତ ହେବେ। ସିଲାବସ୍ ଅଫ୍ ଏକ୍ଜାମିନେସନ୍ ଯଦି ଦେଖିବା, ଦେଖନ୍ତୁ, ଜୁନିୟର ଷ୍ଟେନୋଗ୍ରାଫର ସିଲାବସ୍, ଯାହାକି English subject, computer test, qualifying nature, skill test, ଏଇସବୁ ସିଲାବସ୍ର ଅଛି। ତ ସେଇ ବିଷୟରେ ଯଦି ଦେଖିବା, ଦେଖନ୍ତୁ, 100 ମାର୍କର କୋଶ୍ଚିନ୍ ହେବ, ଯାହାକି ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ। ଇଂଲିଶ ସବଜେକ୍ଟ ଯଦି ଦେଖିବା, ଇଏ ହେଉଛି ଏସେ ଇନ୍ ଇଂଲିଶ ଆସିବ 20 mark, translation passage Odia to English ଆସିବ 20 mark, re translation passage from English to Odia 20 mark, knowledge in English grammar ବିଷୟରେ ଆସିବ 40 ମାର୍କ। ଟୋଟାଲ୍ ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ। 100 ମାର୍କର କୋଶ୍ଚିନ୍ ଆପଣଙ୍କୁ ଦେଢ଼ ଘଣ୍ଟା ଭିତରେ କରିବାର ଅଛି। ଆଉ ଏଇ ରିଟିନ୍ ଟେଷ୍ଟର ଯଦି କଥା ହେବା, କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଜେନେରାଲ୍ କାଟାଗୋରୀ, ସେ 35% ଯଦି ରଖିବେ, ସେ ଏଲିଜିବୁଲ୍ ହେଇପାରିବେ ନେକ୍ସଟ ଷ୍ଟେଜ୍ ପାଇଁ। ଆଉ ଯେଉଁମାନେ SC ST ଅଛନ୍ତି, ରିଜର୍ଭ କାଟାଗୋରୀ, ସେ ଯଦି 30%ରୁ ଅଧିକା ରଖୁଛନ୍ତି, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ। ଆଉ ଯଦି 30%ରୁ ଲେସ୍ 30% ରଖୁଛନ୍ତି ରିଜର୍ଭ କାଟାଗୋରୀ, ସେ ଡିସ୍କ୍ୱାଲିଫାଇ ହେଇଯିବେ ଏବଂ ଜେନେରାଲ୍ କାଟାଗୋରୀ ଯିଏ ଲେସ୍ ଦାନ୍ 35% ରଖୁଛନ୍ତି, ସେ ମଧ୍ୟ ଡିସ୍କ୍ୱାଲିଫାଇ ହେଇଯିବେ। ଆଉ ସଫଳତା ପୂର୍ବକ ଯଦି ଏଇ ଟେଷ୍ଟକୁ ପାସ୍ କରୁଛନ୍ତି, ଦେନ୍ ତାଙ୍କର କମ୍ପ୍ୟୁଟର ଟେଷ୍ଟ ପାଇଁ ସେମାନେ ଏଲିଜିବୁଲ୍ ହେଇପାରିବେ। କମ୍ପ୍ୟୁଟର ଟେଷ୍ଟ କଥା ଯଦି କଥା ହେବା, ଦେଖନ୍ତୁ, ଦୁଇଟି ଷ୍ଟେଜ୍ରେ କମ୍ପ୍ୟୁଟର ଟେଷ୍ଟ ହେଉଛି, କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଯେମିତି ଥିଓରି ଆଉ ସ୍କିଲ୍ ଟେଷ୍ଟ। ଥିଓରି 50 ମାର୍କର କୋଶ୍ଚିନ୍ ଆସିବ, ଯାହାକି 30 ମିନିଟ୍ ଟାଇମ୍ ଦିଆଯିବ, ଏବଂ ସ୍କିଲ୍ ଟେଷ୍ଟ ଯାହାକି 50 ମାର୍କର କୋଶ୍ଚିନ୍ ଆସିବ, ତାହା ବି 30 ମିନିଟ୍ ଟାଇମ୍ ଦିଆଯିବ। କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ଯଦି ଦେଖିବା, Word, Excel, PowerPoint, MS Access, internet option, file uploading, downloading, ଏଇ ସବୁ ଫଣ୍ଡାମେଣ୍ଟାଲ ଉପରେ କୋଶ୍ଚିନ୍ ଆସିବ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ। କମ୍ପ୍ୟୁଟର ଟେଷ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଯେଉଁମାନେ ଲେସ୍ ଦାନ୍ 50% ରଖୁଛନ୍ତି, ସେ ଏଲିଜିବୁଲ୍ ହେଇପାରିବେନି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟରେ। ତ ମୋର୍ ଦାନ୍ 50% ସମସ୍ତଙ୍କୁ ରଖିବାର ଅଛି। ରିଜର୍ଭ ଆଉ ନନ୍ ରିଜର୍ଭ ଯେତେ ସବୁ କାଟାଗୋରୀରେ କ୍ୟାଣ୍ଡିଡେଟ୍ ଅଛନ୍ତି, ସମସ୍ତେ ମୋର୍ ଦାନ୍ 50% ଯଦି ରଖିବେ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଦେନ୍ ସେ ନେକ୍ସଟ ଷ୍ଟେଜ୍ ପାଇଁ ମଧ୍ୟ ଏଲିଜିବୁଲ୍ ହେଇପାରିବେ, ଅଦରୱାଇଜ୍ ସେ ଡିସ୍କ୍ୱାଲିଫାଇ ହେଇଯିବେ। ଲାଷ୍ଟ ଷ୍ଟେଜ୍ ହେଉଛି ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ, ଯେଉଁମାନେ ରିଟିନ୍ ଟେଷ୍ଟ ପାସ୍ କରିବେ, ଦେନ୍ ସେ କମ୍ପ୍ୟୁଟର ଟେଷ୍ଟ ଦେବେ। ଯେଉଁମାନେ କମ୍ପ୍ୟୁଟର ଟେଷ୍ଟ ପାସ୍ କରିବେ, ସେମାନେ ସ୍କିଲ୍ ଟେଷ୍ଟ ହେଇଯିବେ। ସ୍କିଲ୍ ଟେଷ୍ଟରେ ଦେଖନ୍ତୁ, ସର୍ଟ ହ୍ୟାଣ୍ଡ ରାଇଟିଂ ଆଉ ଟାଇପ୍ ରାଇଟିଂ ଟେଷ୍ଟ ଅଛି।
କ୍ୟାଣ୍ଡିଡେଟ୍ ଇଂଲିଶ ପାସେଜ୍ 400 ୱାର୍ଡ଼ର ଗୋଟେ ପାସେଜ୍ ଥିବ, ତାକୁ 80 ୱାର୍ଡ଼ ପର୍ ମିନିଟ୍ ହିସାବରେ ତାଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଆଉ ଟ୍ରାନ୍ସକ୍ରିପସନ୍ ଅନ୍ କମ୍ପ୍ୟୁଟର, କମ୍ପ୍ୟୁଟରରେ ଟ୍ରାନ୍ସକ୍ରିପସନ୍ 40 ୱାର୍ଡ଼ ପର୍ ମିନିଟ୍ ହିସାବରେ ତାଙ୍କୁ ସ୍ପିଡ଼ରେ ତାଙ୍କୁ କରିବାର ଅଛି। ଏଇସବୁ କରିପାରୁଛନ୍ତି ଟାଇମ୍ ଭିତରେ, ଦେନ୍ ସେ ଏଲିଜିବୁଲ୍ ହେଇପାରିବେ ସ୍କିଲ୍ ଟେଷ୍ଟରେ। ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, ସ୍କିଲ୍ ଟେଷ୍ଟରେ ଯଦି କୌଣସି କ୍ୟାଣ୍ଡିଡେଟ୍ କରେକ୍ଟଲି ତାଙ୍କର କରେକ୍ଟ ୱାର୍ଡ଼ ଅନୁସାରେ ମାର୍କ ମିଳୁଛି, ତ ପ୍ରତି କରେକ୍ଟ ୱାର୍ଡ଼ ପାଇଁ 0.25 ମାର୍କ ଲେଖା ମିଳିବ ଏବଂ ତାଙ୍କର ନେଗେଟିଭ୍ ମାର୍କ ରହୁଛି। ଯଦି ସେ ଲେସ୍ ଦ୍ୟାନ୍ 10% ରଙ୍ଗ କରୁଛନ୍ତି, ଦେନ୍ ତାହା ଏଲିଜିବୁଲ୍, ସେ ଏଲିଜିବୁଲ୍ ହେଇପାରିବେ ସ୍କିଲ୍ ଟେଷ୍ଟରେ, ସେଇଟା ଜାଏଜ। ଯଦି ସେ ମାତ୍ର 10%ରୁ ଅଧିକା, ଟୋଟାଲ୍ ୱାର୍ଡ଼ ଯେତିକି ଦିଆହେଉଛି, ଟୋଟାଲ୍ ୱାର୍ଡ଼ ଯେମିତି 400 ୱାର୍ଡ଼ ଦିଆହେଉଛି, 400ର 10%, ଲେସ୍ ଦ୍ୟାନ୍ 10% ଯଦି ସେ ରଙ୍ଗ କରୁଛନ୍ତି, ଦେନ୍ ଚଳିବ। କିମ୍ବା ଯଦି ସେ 10% ଅଧିକ ସେ ଭୁଲ କରୁଛନ୍ତି, ରଙ୍ଗ କରୁଛନ୍ତି, ଦେନ୍ ସେ ଡିସ୍କ୍ୱାଲିଫାଇ ହେଇଯିବେ। ମ୍ୟାକ୍ସିମମ୍ ଲିମିଟ୍ ରଙ୍ଗ କରିବାର ଲିମିଟ୍ ହେଉଛି 10%, ଲେସ୍ ଦ୍ୟାନ୍ 10%। ଯଦି 10% ସେ ଅଧିକା କରୁଛନ୍ତି, ସେ ଡିସ୍କ୍ୱାଲିଫାଇ ହେଇଯିବେ। ମିଷ୍ଟେକ୍ ଯେମିତି ସ୍ପେଲିଂ ରଙ୍ଗ ଯଦି ହେବ, ଯଦି ସବଷ୍ଟିଟ୍ୟୁସନ୍ ଅଫ୍ ୱାର୍ଡ଼, ଓଭରଲାପିଂ ଯଦି କରୁଛନ୍ତି, ୱାର୍ଡ଼ ରଙ୍ଗ ପ୍ରୋନାଉନ୍ସିଏସନ୍ ମାର୍କ ଯଦି ଅଛି, ଏଇଗୁଡ଼ା ଏଇ ହିସାବରେ ଆପଣଙ୍କର ରଙ୍ଗ ହେଇପାରିବ। ଆଉ ଯଦି ମୁଁ ଯେମିତି କହିଲି, ଯଦି ମିଷ୍ଟେକ୍ 10% ବିୟଣ୍ଡ, ମାନେ ଆଗକୁ ହେଇପାରୁଛି, 10% ଅଧିକା ଯଦି ରଙ୍ଗ ହେଇପାରୁଛି, ଟୋଟାଲ୍ 400 ୱାର୍ଡ଼ର 10% ଅଧିକା ଯଦି ରଙ୍ଗ କରୁଛନ୍ତି ଆପଣ, ଦେନ୍ ଆପଣଙ୍କୁ ଡିସ୍କ୍ୱାଲିଫିକେସନ୍ ହିସାବରେ ଟ୍ରିଟ୍ କରାଯିବ। ଆଉ ଆପଣଙ୍କର 100 ମାର୍କର ସ୍କିଲ୍ ଟେଷ୍ଟ ହେବ, ଯାହାକି 5 ମିନିଟ୍ ଦିଆଯିବ ସର୍ଟ ହ୍ୟାଣ୍ଡ ଆଉ ଡିକ୍ଟେସନ୍ ଟେଷ୍ଟ ପାଇଁ, ଆଉ 10 ମିନିଟ୍ ଦିଆଯିବ ଯାହାକି ଟାଇପ୍ ରାଇଟିଂ କିମ୍ବା ଟ୍ରାନ୍ସକ୍ରିପସନ୍ ଟେଷ୍ଟ ପାଇଁ, ଯାହାକି କମ୍ପ୍ୟୁଟରରେ ହେବ। ଆଉ ଯାହା ବି କିଛି ଟେଷ୍ଟ ହେଲା, written test, computer application test, skill test, ତାହାର ବେସିସ୍ରେ କମ୍ବିନେସନ୍ରେ ଗୋଟେ ମେରିଟ୍ ଲିଷ୍ଟ ବାହାରିବ ଏବଂ କ୍ୟାଣ୍ଡିଡେଟ୍କୁ ଡିସେଣ୍ଡିଂ ଅର୍ଡ଼ରରେ, ବଡ଼ରୁ ଛୋଟ ହିସାବରେ ତାଙ୍କୁ ଡିସେଣ୍ଡିଂ ଅର୍ଡ଼ରରେ ସଜାଇ ମେରିଟ୍ ଲିଷ୍ଟ ବାହାରିବ। Date and center of examination ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଇଂଲିଶ ପେପର ଯାହା ସବୁ କ୍ୱାଲିଫାଇଂ ନେଚରର ହେବ। ଆଉ ଇଂଲିଶ ପେପର ନଭେମ୍ବର 25 ସଟରଡେରେ 10ଟାରୁ 11:30 ଭିତରେ କେମ୍ବ୍ରିଜ୍ ସ୍କୁଲ, କ୍ୟାଣ୍ଟନମେଣ୍ଟ ରୋଡ଼, କଟକରେ ହିଁ ହେବ ୟାର। ତ ଆଡ଼ମିଟ୍ କାର୍ଡ଼ ଆପଣ ୟାର ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ 19ରୁ 25 ଭିତରେ ଆଭେଲେବୁଲ୍ ହେଇଯିବ ଆପଣଙ୍କ ଏଇ ୱେବସାଇଟ୍ରେ। ତ ଆପଣ ସିଧାସଳଖ ୱେବସାଇଟ୍ ସହ ଲିଙ୍କ୍ ରଖନ୍ତୁ ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତୁ ଏବଂ ଏକ୍ଜାମ୍ ଦିଅନ୍ତୁ। ତ ସେଥିପାଇଁ ଆପଣ ୱେବସାଇଟ୍ ସହିତ ଅପଡ଼େଟ୍ ରୁହନ୍ତୁ। ଅଦର ଏଲିଜିବିଲିଟି କଣ୍ଡିସନ୍ ଯଦି ଦେଖନ୍ତୁ, candidate must be Indian citizen ହେବା ଦରକାର। ଯାହା ବି କ୍ୱାଲିଫିକେସନ୍ ଅଛି ତାଙ୍କର, ଏଇ ଆଡ଼ଭର୍ଟାଇଜମେଣ୍ଟ ସହ ତାଙ୍କର ମିଟ୍ କରୁଥିବା ଦରକାର। ସେ ଜଣେ ଗୁଡ୍ କ୍ୟାରେକ୍ଟର ହେବା ଦରକାର। ସେ ଫିଜିକାଲି ମେଣ୍ଟାଲି ଫିଟ୍ ଥିବା ଦରକାର। ଯଦି ସେ ମ୍ୟାରେଡ଼୍ ଅଛନ୍ତି, not more than one spouse ତାଙ୍କର ଥିବା ଦରକାର। ଆଉ ତାଙ୍କର କୌଣସି କ୍ରିମିନାଲ୍ କୌଣସି ରେକର୍ଡ଼ ନଥିବା ଦରକାର। ତାଙ୍କ ଏଗେନଷ୍ଟ କୌଣସି କ୍ରିମିନାଲ୍ କୋର୍ଟ କୌଣସି ବି କନଭିକ୍ସନ୍ ନଥିବା ଦରକାର ତାଙ୍କ ଏଗେନଷ୍ଟରେ। ଆଉ ଯଦି ସେ କୌଣସି ଗଭର୍ଣ୍ଣମେଣ୍ଟ କିମ୍ବା କୌଣସି ପବ୍ଲିକ୍ ସର୍ଭିସ୍ କମିଶନର ପାର୍ଟ ଅଛନ୍ତି, ଦେନ୍ ସେ ମଧ୍ୟ ଡିବାରେଡ଼ ହେଇନଥିବା ଦରକାର। ଯଦି ସେ କୌଣସି ଜାଗାରେ କାମ କରୁଛନ୍ତି, ତାଙ୍କୁ NOC ମଧ୍ୟ ଦେବାର ଅଛି। ତ ଏଇସବୁ ଜିନିଷ ଆପଣଙ୍କୁ ଜାଣିନେବାର ଅଛି, ତେବେ ଆପଣ ଆପ୍ଲାଏ କରିପାରିବେ ଠିକ୍ସେ। ଆଉ ସାର୍ଟିଫିକେଟ୍ ଡକୁମେଣ୍ଟ ବିଷୟରେ ଯଦି କଥା ହେବା, ଦେଖନ୍ତୁ କ'ଣ କ'ଣ ଡକୁମେଣ୍ଟ ଦରକାର ଆପଣଙ୍କୁ ଆପ୍ଲାଏ ସମୟରେ। ଆପଣଙ୍କୁ 10th certificate ଦରକାର, ଆପଣଙ୍କୁ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଦରକାର, ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ଆପଣଙ୍କର ଟାଇପିଂ ସ୍ପିଡ଼ର ସାର୍ଟିଫିକେଟ୍ ଦରକାର, ଆପଣଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଆପଣ ଫଟୋଗ୍ରାଫ୍ସ, ରିସେଣ୍ଟ ସାଇଜ୍ ଫଟୋଗ୍ରାଫ, ଆପଣଙ୍କର ଫୁଲ୍ ସିଗ୍ନେଚର୍ ଦରକାର, ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ଯଦି କିଛି କାଷ୍ଟ ସାର୍ଟିଫିକେଟ୍ ଅଛି, ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ଡିସଚାର୍ଜ ସାର୍ଟିଫିକେଟ୍, ଯଦି ଆପଣ physical disability person medical certificate, disability certificate ଦରକାର। ଯଦି ଆପଣ କୌଣସି ଜାଗାରେ କାମ କରୁଛନ୍ତି ଅଲରେଡ଼ି, ତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦରକାର। ଏଇସବୁ ଡକୁମେଣ୍ଟ ଆପଣଙ୍କୁ ଦରକାର ଯେତେବେଳେ ଆପଣ ଆପ୍ଲାଏ କରିବେ। ତ ପ୍ରଥମେ ସେଇଥିପାଇଁ ଆପଣ ପ୍ରଥମେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ନୋଟିଫିକେସନ୍କୁ ଡାଉନଲୋଡ଼ କରନ୍ତୁ। ମୁଁ ଯାହା ବି କିଛି ଡିସ୍କସନ୍ କରୁଛି, ଡିସ୍କ୍ରିପସନ୍ ୟାର ଅଫିସିଆଲ୍ ନୋଟିଫିକେସନ୍ ଦେଇଦେଇଛି, ଆପଣ ତାକୁ ଡାଉନଲୋଡ଼ କରନ୍ତୁ, ଡିଟେଲ୍ ପଢ଼ନ୍ତୁ, ଡାଉଟ୍ କ୍ଲିୟର ହେଲା ପରେ ଆପଣ ଆପ୍ଲାଏ କରନ୍ତୁ, ଯାହାଦ୍ୱାରା କିଛି ବି ରଙ୍ଗ ହେବ ନାହିଁ ଏବଂ ଆପଣଙ୍କର ଆପ୍ଲିକେସନ୍କୁ ସକ୍ସେସଫୁଲି କନସିଡର କରାଯିବ। ଆଉ ଡିଟେଲ୍ ଯଦି ଏକ୍ସପ୍ଲେନେସନ୍ ଦେଖିବା, SEBC certificate ଯେଉଁମାନେ ଆପ୍ଲାଏ କରୁଛନ୍ତି, SEBC ଥ୍ରୋରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଯଦି ତାଙ୍କର ସାର୍ଟିଫିକେଟ୍ ଭ୍ୟାଲିଡ଼ିଟି 3 ଇୟର୍ସରୁ ଅଧିକା ହେଇସାରିଲାଣି, ତ ତାଙ୍କୁ କନସିଡର କରାଯିବ ନାହିଁ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ SC, ST, SEBC କାଟାଗୋରୀରେ ଅଛନ୍ତି, ତାଙ୍କୁ ପର୍ଟିକୁଲାର ସାର୍ଟିଫିକେଟ୍ ଶୋ କରିବାର ଅଛି, କାଷ୍ଟ ସାର୍ଟିଫିକେଟ୍, ଯେମିତି ସ୍କେଡ୍ୟୁଲ୍ କାଷ୍ଟ, ସ୍କେଡ୍ୟୁଲ୍ ଟ୍ରାଇବ୍, ଯାହା ବି କିଛି ଅଛି, ପର୍ଟିକୁଲାର ସାର୍ଟିଫିକେଟ୍ ଶୋ କରିବାର ଅଛି। ଯଦି ଇନକେସ୍ ସେ ଯଦି କୌଣସି ୱାଇଫ୍ ଅଫ୍ କୌଣସି ପର୍ସନର ଅଛନ୍ତି, ଦେନ୍ ତାଙ୍କୁ କନସିଡର କରାଯିବନି। ସେ ଯଦି କୌଣସି ସ୍କେଡ୍ୟୁଲ୍ କାଷ୍ଟର ୱାଇଫ୍ ଅଛନ୍ତି କିମ୍ବା ଡଟର ଅଛନ୍ତି, ଦେନ୍ ତାଙ୍କୁ as a schedule caste person ହିସାବରେ କାଉଣ୍ଟ କରାଯିବନି। ତାଙ୍କୁ ପର୍ଟିକୁଲାର ତାଙ୍କ ନାଁରେ ଥିବା ଦରକାର କାଷ୍ଟ ସାର୍ଟିଫିକେଟ୍। ତ ଏଇ ଜିନିଷ ମଧ୍ୟ ଜାଣିବାର ଅଛି, ଅଦରୱାଇଜ୍ ଆପଣଙ୍କର ଆପ୍ଲିକେସନକୁ କ୍ୟାନସଲ୍ କରିଦିଆଯିବ। OBC ସାର୍ଟିଫିକେଟ୍କୁ କନସିଡର କରାଯିବନି ଆଜ୍ SEBC certificate. ତ ଆପଣଙ୍କୁ ପର୍ଟିକୁଲାର SEBC certificate ଆପଣଙ୍କୁ ବାହାର କରିବାର ଅଛି।
ସିଧାସଳଖ ଆପଣ ଆପ୍ଲାଏ ପାଇଁ ପ୍ରଥମେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ନୋଟିଫିକେସନ୍କୁ ପଢ଼ନ୍ତୁ। ମୁଁ ଅଲରେଡ଼ି ଯାହା ଡିସ୍କ୍ରିପସନ୍ କଲି ସବୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଡିଟେଲ୍ ଡାଉଟ୍ କ୍ଲିୟର୍ କଲା ପରେ ଆପଣ ସିଧାସଳଖ ୟାର ଅଫିସିଆଲ୍ ସାଇଟ୍ www.odishahighcourt.nic.inକୁ ଆସନ୍ତୁ। ସେଇଠି ଆପଣ କ୍ୱିକ୍ ଲିଙ୍କରେ କ୍ଲିକ୍ କରନ୍ତୁ, ରିକ୍ରୁଟମେଣ୍ଟ କର୍ଣ୍ଣର କ୍ଲିକ୍ କରନ୍ତୁ, then examination portal, then junior stenographer 2023 ୟାକୁ ଆପ୍ଲାଏ କରନ୍ତୁ। ଷ୍ଟେପ୍ ଷ୍ଟେପ୍ ୱାଇଜ୍ ଫଲୋ କରି ୟାକୁ ସକ୍ସେସଫୁଲି ସବମିଟ୍ କରନ୍ତୁ। ସବମିଟ୍ ସମୟରେ ଗୋଟେ ସିଷ୍ଟମ୍ ଜେନେରେଟର କପି ବାହାରିବ, ତାକୁ ରଖନ୍ତୁ ନିଜ ଫ୍ୟୁଚର୍ ରେଫରେନ୍ସ ପାଇଁ, ଯାହାକି ଫ୍ୟୁଚର୍ରେ କାମରେ ଆସିବ। ଏକ୍ଜାମ୍ ସମୟରେ ଯଦି ଆପଣ କିଛି ମିସକଣ୍ଡକ୍ଟ କରୁଛନ୍ତି, କିଛି ବି ରୁଲ୍କୁ ବ୍ରେକ୍ କରୁଛନ୍ତି, ଫଲ୍ସ ଇନଫର୍ମେସନ୍ ଦେଉଛନ୍ତି, ରଙ୍ଗ ଇନଫର୍ମେସନ୍ ଦେଉଛନ୍ତି, ଦେନ୍ ଆପଣଙ୍କ ଆପ୍ଲିକେସନ୍କୁ କ୍ୟାନସଲ୍ କରିଦିଆଯିବ ଏବଂ ମେ ବି ଆପଣଙ୍କ ଏଗେନଷ୍ଟ ମଧ୍ୟ କୌଣସି କୋର୍ଟ କେସ୍ ମଧ୍ୟ ହେଇପାରେ। ତ ଆପଣଙ୍କୁ ରୁଲ୍ ଭିତରେ ରହିକି ଏକ୍ଜାମ୍ ଆଟେଣ୍ଡ କରିବାର ଅଛି ଏବଂ ଏଇ ପୋଷ୍ଟକୁ ପାଇବାର ଅଛି। ତ ସାଲେରୀ ବିଷୟରେ ଯଦି କଥା ହେବା, ଦେଖନ୍ତୁ, ଲେଭେଲ୍ 7 ଅନୁସାରେ ଆପଣଙ୍କୁ ସାଲେରୀ 85,000ରୁ 81,000 ପର୍ଯ୍ୟନ୍ତ ସାଲେରୀ ରହିବ। I Hope high Court of ଓଡ଼ିଶାର କଟକରେ ବାହାରିଥିବା ଜୁନିୟର ଷ୍ଟେନୋଗ୍ରାଫର ବିଷୟରେ ମୁଁ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି। ଫିର୍ ବି ଯଦି କିଛି ଡାଉଟ୍ ଅଛି, ଆପଣ କମେଣ୍ଟ କରନ୍ତୁ। କମେଣ୍ଟରେ ମଧ୍ୟ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଦିନ କିଛି ନା କିଛି ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରୁଛି ଏଇ ଚ୍ୟାନେଲ୍, ଯାହାଦ୍ୱାରା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ, ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ଯଦି ଭିଡ଼ିଓ ଆପଣଙ୍କ ପାଇଁ ଭ୍ୟାଲୁଏବଲ୍ ଲାଗୁଛି, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ରେଗୁଲାର ଅପଡ଼େଟ୍ ପାଇପାରିବେ ନ୍ୟୁ ନ୍ୟୁ ଜବ୍ ରିକ୍ରୁଟମେଣ୍ଟ ବିଷୟରେ। ତ ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓରେ। ତେବେ ଜୟ ହିନ୍ଦ, ଜୟ ଭାରତ।